ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ସବୁବେଳେ ଅଡ଼ିଓ କଲ୍ ମାଧ୍ୟମରେ ଶୁଣୁଥିବେ ଶ୍ରୋତାବନ୍ଧୁମାନଙ୍କର ସାକ୍ଷାତକାର, କିନ୍ତୁ ଆଜି ଆମ ଗହଣରେ ଜଣେ ଶ୍ରୋତାବନ୍ଧୁ ଅଛନ୍ତି ଯିଏ ରେଡ଼ିଓକୁ ବହୁତ ସାରା ଭଲ ପାଆନ୍ତି। ତେବେ ତାଙ୍କ ମୁହଁରୁ ତାଙ୍କ ପରିଚୟ ଶୁଣିବା ଏବଂ ରେଡ଼ିଓ ମେଳାକୁ ସେ ବୁଲି ଆସିଛନ୍ତି। ତାଙ୍କୁ ଆଜି ୱାର୍ଲଡ ରେଡ଼ିଓ ଡେ, ବିଶ୍ୱ ରେଡ଼ିଓ ଦିବସର ଶୁଭେଚ୍ଛା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ପରିଚୟଟା ଦିଅନ୍ତୁ ନିଜେ।
ମୁଁ ସମୀର ପଣ୍ଡା, ତେଲେଙ୍ଗା ପେଣ୍ଠ କଟକ।
ଆଚ୍ଛା, ରେଡ଼ିଓକୁ ଆପଣ ବହୁତ ଭଲ ପାଆନ୍ତି?
ନିଶ୍ଚିତ ଭାବେ।
ରେଡ଼ିଓକୁ ଆପଣ ହୃଦୟରେ ସାଇତି ରଖିଛନ୍ତି?
ନିଶ୍ଚିତ।
ତେବେ କେବେଠାରୁ ରେଡ଼ିଓ ଶୁଣନ୍ତି ଆପଣ?
ମୁଁ 90-91 ମସିହାରୁ ରେଡ଼ିଓ ଶୁଣୁଛି। ପିଲାଦିନରୁ ଶିଶୁ ସଂସାର ଶୁଣୁଥିଲି। ବିବିଧ ଭାରତୀ ବହୁ ମାତ୍ରାରେ ଶୁଣେ। ସେତେବେଳେ ବିବିଧ ଭାରତୀରେ ଯାହା କୁହନ୍ତି ଭଏସରୁ ହିଁ ରେଡ଼ିଓ ବ୍ୟକ୍ତିତ୍ୱମାନଙ୍କ ବିଷୟରେ ବା ତାଙ୍କ ସଂସ୍ପର୍ଶରେ ଆମେ ଆସୁ, ତାଙ୍କ ପ୍ରତି ଆକର୍ଷିତ ହଉ। ଅମିନ ସାୟାନୀ ମୋତେ ବହୁତ ଭଲ ଲାଗନ୍ତି ଏବଂ ଆମର ଭାରତର ପ୍ରସାରଣ ଜଗତରେ ବୋଧେ ଅମିନ ସାୟାନୀଙ୍କ ଭଳି ଭଏସ୍ କାହାରି ହେବନି, ଅଦ୍ୱିତୀୟ ଭଏସ୍। ଏବଂ ତାପରେ ଏମିତି ପିଲାଦିନରୁ ଏ ଯେଉଁ ଅଭ୍ୟାସ ଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ, ବର୍ତ୍ତମାନର ଅଲ୍ଟ୍ରା ମଡ଼ର୍ଣ୍ଣ ଯୁଗରେ ମଧ୍ୟ ଆଗଧାଡ଼ିର ଅନେକ ପ୍ରକାର ଆବିଷ୍କାର ଚାଲି ଆସିଛି, ଇଣ୍ଟରନେଟ୍ ଯୁଗ ଚାଲି ଆସିଛି, କିନ୍ତୁ ରେଡ଼ିଓ କଥା କହୁଛି, ଆମେ ମଧ୍ୟ ତା ସାଙ୍ଗରେ ଅଛୁ।
ଆଚ୍ଛା, ରେଡ଼ିଓ ମେଳା ପ୍ରଥମ ଥର ବୁଲି ଆସିଛନ୍ତି ନା ଆଗରୁ ବି ରେଡ଼ିଓ ମେଳା ବୁଲି ଆସିଥିଲେ?
ପ୍ରତ୍ୟେକ ବର୍ଷ ଆସେ, ଦଶମ ସଂସ୍କରଣ ହେଲା, ପ୍ରତ୍ୟେକ ଥର ମୁଁ ଆସେ।
ଆଚ୍ଛା, କେମିତି ଲାଗୁଛି? ପ୍ରଥମ ବର୍ଷ ରେଡ଼ିଓ ମେଳା ଦେଖିଥିଲେ, ବର୍ତ୍ତମାନ ଦଶମ ଥର ରେଡ଼ିଓ ମେଳା ଆୟୋଜିତ ହେଉଛି, କ'ଣ ଫରକ ଦେଖୁଛନ୍ତି?
କେବଳ ରେଡ଼ିଓ ନାଁ ଶୁଣିଲେ ମୁଁ ପହଞ୍ଚିଯାଏ ସେ ଜାଗାରେ, ସେ ରେଡ଼ିଓ ମେଳା ହେଉ କିମ୍ବା ରେଡ଼ିଓ ଶ୍ରୋତା ସମ୍ମିଳନୀ ହେଉ।
ନିଶ୍ଚିତ ଏକଥା କୁହାଯାଇପାରେ, ରେଡ଼ିଓ ପ୍ରତି ଆପଣଙ୍କର କ'ଣ ଭଲ ପାଇବା ଅଛି ସ୍ପଷ୍ଟ ଏହାର ପ୍ରମାଣ ଆମେ ସିଧାସଳଖ ଏଇ ଭିଜୁଆଲ ମାଧ୍ୟମରେ ଦେଖୁଛୁ। ତେବେ ଏମିତି ରେଡ଼ିଓକୁ ଭଲ ପାଉଥାନ୍ତୁ, ସବୁବେଳେ ରେଡ଼ିଓକୁ ଆପଣଙ୍କ ହୃଦୟରେ ସାଇତି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସମୀର ପଣ୍ଡା, ଯିଏକି ତେଲକାପୀଠ କଟକରୁ ଜଣେ ବରିଷ୍ଠ ଶ୍ରୋତା। ଆମ ଗହଣରେ ଆମେ ତାଙ୍କୁ ପାଇ ବହୁତ ବହୁତ ଖୁସି ଅଛୁ। ଆଜି ରେଡ଼ିଓ ମେଳା ପୁରୀ ଉଠୁଛି। ତେବେ ବହୁତ ବହୁତ ଧନ୍ୟବାଦ, ସବୁବେଳେ ସୁସ୍ଥ ଥାନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ। ତେବେ ପୁଣି ଦେଖା ହେବ ଆଉ ଜଣେ ନୂଆ ଶ୍ରୋତାଙ୍କ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।